କାହିଁକି ହୁମାସ୍ଥିତ ବାବା ବିମଳେଶ୍ୱର ମନ୍ଦିର ଢଳିକି ରହିଛି? ପଶ୍ଚିମ ଓଡ଼ିଶାର ଏହି ଅନନ୍ୟ ଶୈବପୀଠ ସେଥିପାଇଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଏହି ଶିବ ମନ୍ଦିର ଅନ୍ୟ ମନ୍ଦିରଠାରୁ ଭିନ୍ନ। ମହାନଦୀ କୂଳରେ ଥିବା ଏହି ଶୈବପୀଠର ମାହାତ୍ମ୍ୟ ଯେପରି ମହାନ ମନ୍ଦିରର ଗଠନ ଶୈଳୀ ସେପରି ଚମତ୍କାର। ବାବା ବିମଳେଶ୍ୱରଙ୍କ ମନ୍ଦିରଟି ଗୋଟିଏ ପଟକୁ ଢଳି ରହିଥିବାରୁ ଏହା ପ୍ରଭୁଙ୍କ ଚମତ୍କାରିତା ବୋଲି ଭକ୍ତଙ୍କ ମନରେ ଯୁଗ ଯୁଗ ଧରି ବିଶ୍ୱାସ ରହିଆସିଛି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ସମ୍ବଲପୁର ଜିଲ୍ଲାର ହୁମାସ୍ଥିତ ବିମଳେଶ୍ୱର ମନ୍ଦିର। ଗୋଟିଏ ପଟକୁ ଢଳି ରହିଥିବା ଏହି ମନ୍ଦିର ଯେତିକି ଆଶ୍ଚର୍ଯ୍ୟ, ସେତିକି ବିସ୍ମୟ। ପ୍ରାୟ 800 ବର୍ଷ ପୂର୍ବେ ବର୍ତ୍ତମାନର ମନ୍ଦିର ଥିବା ସ୍ଥାନ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଏହି ସ୍ଥାନକୁ ଏକ ଗାଈ ପ୍ରତ୍ୟେକ ଦିନ ମହାନଦୀ ପାର ହୋଇ ଆସୁଥିଲା, ଆଉ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ତା ପହ୍ନାରୁ ଆପେ ଆପେ କ୍ଷୀର ଝରୁଥିଲା। ଏହି ଘଟଣା ଦିନେ ଗାଈ ମାଲିକ ଦେଖି ଚକିତ ହୋଇଯାଇଥିଲେ। ତାଙ୍କ ଆଖିରୁ ଝରିଯାଇଥିଲା ଲୁହ। ସେଇ ଲୁହ ଶିବଲିଙ୍ଗ ଉପରେ ଯାଇ ପଡ଼ିବାରୁ ଲିଙ୍ଗଟି ଟିକେ ବଙ୍କା ହୋଇଯାଇଥିଲା। ଏହି ଅଞ୍ଚଳରେ ବାବା ବିମଳେଶ୍ୱରଙ୍କ ପୂଜା କରିବା ପାଇଁ ଗାଈ ମାଲିକଙ୍କୁ ରାତିରେ ସ୍ୱପ୍ନାଦେଶ ହୋଇଥିଲା। ସେହି ଦିନଠାରୁ ଏଠାରେ ବାବା ବିମଳେଶ୍ୱର ପୂଜା ପାଇ ଆସୁଛନ୍ତି।
ସାର୍, ମୁଁ ଭୁବନେଶ୍ୱର ବାସିନ୍ଦା। ମୁଁ ରହେ ୟୁଏସ୍ରେ। ଆଉ ଛୁଆବେଳଠୁ ହୁମାଡୁମା ବିଷୟରେ ବହୁତ ଶୁଣିଛି, ବହୁତ କିଛି ତାର ଗାଥା, ତାର ହୁମାଡୁମାର ଭଗବାନଙ୍କର ଲୀଳା, ଆଉ ଏସିଆର ପ୍ରଥମ, ଭାରତର ପ୍ରଥମ ମନ୍ଦିର ଯିଏକି ବକ୍ରାକାରରେ ମାନେ ସ୍ଥାପିତ, ଆଉ ବହୁତ ବହୁତ ସାରା କୀର୍ତ୍ତି ମୁଁ ଶୁଣିଛି ଏଠି। ଆଉ ମନ୍ଦିର ପ୍ରଥମ ଥର ମୁଁ ଆସିଲି ଏଠି ହୁମାଡୁମାକୁ, ପରିବାର ସହିତ ଆସିଛି। ବହୁତ ସୁନ୍ଦର ଲାଗିଲା। ଆଉ ମନ୍ଦିର ପଛପଟ, ମନ୍ଦିର ଭିତର ବହୁତ ସୁନ୍ଦର ଲାଗିଲା। ବହୁତ ଆୟୋଜନ ବି ବହୁତ ମନ୍ଦିରର ଭଲ। ଯେଉଁ ରେଟ୍ରେ ଅର୍ଗାନାଇଜ କରିକି ମନ୍ଦିର ଭିତରକୁ ନେଉଛନ୍ତି, ସେଇଭଳି ବି ବହୁତ ବଢ଼ିଆ ଲାଗିଲା। ଆଉ ମନ୍ଦିର ଚାରିପାଖର ପରିବେଶ ବହୁତ ଗୋଟେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେଲା। ବହୁତ ବହୁତ ଖୁସି ମୁଁ।
ଲୋକଙ୍କର ଆଶା ଅଛି, ଭରସା ଅଛି ଯେ ଏଠି ଯିଏ ଯାହା ବି ମାନସିକ କରେ ତ ୟାର ମାନସିକ ନିଶ୍ଚିତ ଭାବରେ ପୂରଣ ହୁଏ। ତେଣୁ ସେଇ ଆଶା ନେଇକି ଆମେ ଆସିଛୁ ଭଦ୍ରକରୁ।
ଏହି ମନ୍ଦିରର ମୁଖ୍ୟ ପୂଜା ହେଉଛି ଶିବରାତ୍ରି, ଯାହା 10 ଦିନ ଧରି ଚାଲିଥାଏ। ସକାଳ 6ଟାରୁ ରାତି 7:30 ପର୍ଯ୍ୟନ୍ତ ଖୋଲା ହୋଇଥାଏ। ହେଲେ ଶ୍ରାବଣ ମାସରେ ମନ୍ଦିର ରାତି 2ଟାରୁ ଖୋଲାଯାଇଥାଏ। ହୁମା ବକ୍ର ମନ୍ଦିର ହେଉଛି ମଧ୍ୟଯୁଗୀୟ ସ୍ଥାପତ୍ୟ କଳାର ଚମତ୍କାର ନିଦର୍ଶନ। ହୁମା ବକ୍ର ମନ୍ଦିର ହେଉଛି ମଧ୍ୟଯୁଗୀୟ ସ୍ଥାପତ୍ୟ କଳାର ଚମତ୍କାର ନିଦର୍ଶନ। ହୁମାଠାରେ ଥିବା ବାବା ବିମଳେଶ୍ୱରଙ୍କ ଏହି ମନ୍ଦିରର ଅନେକ ମାହାତ୍ମ୍ୟ ରହିଛି। ଚୌହାନ ବଂଶର ରାଜାମାନେ ମହାନଦୀ କୂଳରେ ପାହାଡ଼ ଉପରେ ଅଭିନବ ଉପାୟରେ ମନ୍ଦିର ନିର୍ମାଣ କରାଇଛନ୍ତି। ମନ୍ଦିରର ପାଚେରୀ ମଧ୍ୟ ଟିକେ ବଙ୍କା। ମଧ୍ୟଯୁଗର ଏପରି ଭାସ୍କର୍ଯ୍ୟ ବହୁତ କମ୍ ଦେଖିବାକୁ ମିଳିଥାଏ। ତେବେ ସମ୍ବଲପୁରର ତତ୍କାଳୀନ ରାଜା ବଳରାମ ଦେବ 1545ରେ ମନ୍ଦିର ନିର୍ମାଣ କରାଇଥିଲେ ବୋଲି ଇତିହାସରୁ ଜଣାପଡ଼େ। ଏହି ମନ୍ଦିରର ଦୈର୍ଘ୍ୟ 200 ଫୁଟ ଓ ପ୍ରସ୍ଥ 120 ଫୁଟ।
ଏ ପଶ୍ଚିମ ଓଡ଼ିଶାର ବହୁତ ଭଲ ଗୋଟେ ଦର୍ଶନୀୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ଏଠି ରାଜ୍ୟ ସରକାର ଆଉ ଯଦି କିଛି ମାନେ ଡେଭଲପମେଣ୍ଟ କରନ୍ତେ, ତାହେଲେ ଆହୁରି ଭଲ ବି ହୁଅନ୍ତା।
जी, आगे बहुत अच्छा लगा। हमने बहुत सुना था उमा धुमा एक मंदिर है जो थोड़ा टिल्टेड है। I think ये इंडिया का सबसे पहला मंदिर है जो टिल्टेड है। तो यही उत्साह से हम आए, बहुत आशा करके आए कि बहुत अच्छा लगेगा और हमें अच्छा लगा भी। यहाँ का जो नेचुरल सीन है, वो बहुत ही ब्यूटीफुल है। मतलब यहाँ एक बार जो आ जाएगा, लगेगा यहाँ से जाए नहीं। नेचर ने सचमुच अपनी सारी खूबसूरती यहाँ दे दी है, उसमें तो नो डाउट। बहुत ही अच्छा लगा, बहुत अच्छा लगा।
ବାବା ବିମଳେଶ୍ୱରଙ୍କ ମହିମା ଅପାର। ବାବାଙ୍କ ପାଖରେ ଯିଏ ଯାହା ମାନସିକ କରିଥାନ୍ତି, ତାହା ନିଶ୍ଚୟ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ବାବା ବିମଳେଶ୍ୱରଙ୍କ ପୀଠକୁ ଧାଇଁ ଆସନ୍ତି। ମହାନଦୀ କୂଳରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ପର୍ଯ୍ୟଟନସ୍ଥଳୀ, ଯାହା ପର୍ଯ୍ୟଟକମାନଙ୍କୁ ମଧ୍ୟ ବେଶ୍ ଆକର୍ଷିତ କରିଥାଏ। ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।